ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପୁନର୍ବାର ଏକ ସୁନ୍ଦର ପ୍ରଭାତ ଦେଇଛନ୍ତି। ସେଥିପାଇଁ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ଆପଣ ଯେତେବେଳେ ଗୋଟେ ନୂଆ ଦିନ ଦେଖୁଛନ୍ତି, ସେଇ ଦିନ ପାଇଁ ପ୍ରଭୁଙ୍କ ଠାରେ ଅପେକ୍ଷା କରନ୍ତୁ। ପ୍ରଭୁ, ଆଜି କି ପ୍ରକାର ଭାବରେ କ'ଣ ଶବ୍ଦ କହି କରି ମୁଁ ତୁମକୁ ଧନ୍ୟବାଦ ଦେଇପାରିବି? ପ୍ରଭୁ, ମୋ ଜୀବନରେ କରିଥିବା କାର୍ଯ୍ୟ ପାଇଁ ମୁଁ ତୁମକୁ କି ପ୍ରକାର ଧନ୍ୟବାଦ କରିବି? ଆପଣ ସବୁ ପ୍ରଭାତ ଉଠି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ଯେଉଁମାନେ ଧନ୍ୟବାଦ ଦିଅନ୍ତି, ସେମାନଙ୍କର ଧନ୍ୟବାଦ ବଳି ସଦାପ୍ରଭୁ ଗ୍ରହଣ କରି ସେମାନଙ୍କର ପ୍ରତ୍ୟେକ ପରିସ୍ଥିତିକୁ ସଦାପ୍ରଭୁ କ'ଣ କରିଥାନ୍ତି? ବଦଳାଇ ଦେଇଥାନ୍ତି। ଆଜି ଆପଣଙ୍କର ଜୀବନରେ କୌଣସି ବିଷୟ ବଦଳୁ ନାହିଁ କି? ପ୍ରଭୁଙ୍କୁ ଧନ୍ୟବାଦ ଦେଇ କୁହନ୍ତୁ, ହାତ ଉଠେଇ କରି କୁହନ୍ତୁ, ପ୍ରଭୁ, ତୁମକୁ ଧନ୍ୟବାଦ ମୋ ଜୀବନରେ କରିଥିବା ଏ ଅଦ୍ଭୁତ କାର୍ଯ୍ୟ ପାଇଁ। ଆଜି ପ୍ରଭୁ ଆପଣଙ୍କ ସହିତ ଏକ ବାକ୍ୟ ଦ୍ୱାରା ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଗୀତ ସଂହିତା 116ର ଆଉ 12 ପଦ। ଗୀତ ସଂହିତା 116ର 12 ପଦ। ମୋ ପ୍ରତି ସଦାପ୍ରଭୁଙ୍କର ସବୁ ମଙ୍ଗଳ ଦାନ ପାଲଟେ ମୁଁ ତାଙ୍କୁ କି ପ୍ରତିଦାନ କରିବି? ହାଲେଲୁୟା। ସଦାପ୍ରଭୁଙ୍କର କ'ଣ? ମଙ୍ଗଳ ଦାନ। ଆଜି ସଦାପ୍ରଭୁଙ୍କର ମଙ୍ଗଳ ଦାନ ପ୍ରତ୍ୟେକ ମନୁଷ୍ୟ ପାଇଁ ଅଛି। ଆଜି ସଦାପ୍ରଭୁଙ୍କର ମଙ୍ଗଳ ଦାନ ଆପଣଙ୍କୁ ପ୍ରଭୁ ଦେଉଛନ୍ତି, କିନ୍ତୁ ଆପଣ କ'ଣ କରୁଛନ୍ତି ଜାଣିଛନ୍ତି କି? ଯାହାକୁ କି ଏକ ତୋଡ଼ା ଦିଆଗଲା, ସେ କ'ଣ କରି ରଖିଲା? ସେ ମାଟି ଭିତରେ ପୋତି କରି ରଖୁଛି। ଆଜି ଠିକ ତଦ୍ରୂପ ସଦାପ୍ରଭୁ ଅନେକ ମଙ୍ଗଳ ଦାନରେ ଆପଣଙ୍କୁ ଅଭିଷେକ କରିଛନ୍ତି, ଅନେକ ମଙ୍ଗଳ ଦାନ କରିଛନ୍ତି, ଦେଇଛନ୍ତି, କିନ୍ତୁ ତାର ପାଲଟେ ଆପଣ କ'ଣ କରୁଛନ୍ତି? ସଦାପ୍ରଭୁ ଦେଇଥିବା ମଙ୍ଗଳ ଦାନ ପାଇଁ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆପଣ ଆଗକୁ ବଢୁଛନ୍ତି କି ସଦାପ୍ରଭୁ ଦେଇଥିବା ମଙ୍ଗଳ ଦାନକୁ ଆଜି ମାଟି ଭିତରେ ପୋତିକି ରଖିଛ? ଟିକେ ନିଜକୁ ଭାବନ୍ତୁ। ସଦାପ୍ରଭୁ ସବୁ ସମୟରେ ମନୁଷ୍ୟକୁ ମଙ୍ଗଳ ଦାନ ଦେବା ପରମେଶ୍ୱର, କିନ୍ତୁ ଅନେକ ଲୋକ ଆଜି କ'ଣ କରିଛନ୍ତି ଜାଣିଛନ୍ତି କି? ସେ ମଙ୍ଗଳ ଦାନକୁ ପାଇକି ଆଜି ଲୁଚେଇ କରି ମାଟି ଭିତରେ ପୋତିକି ରଖିଛନ୍ତି। ଯେଉଁମାନେ ଯଦି ଆପଣ ସେଇ ପ୍ରକାର ପବିତ୍ର ଆତ୍ମାଙ୍କର ଦାନ ପାଇକରି, ପ୍ରାର୍ଥନା କରିବାର ଶକ୍ତି ପାଇକରି, ବାକ୍ୟ କହିବା ଶକ୍ତି ପାଇକି ଆଜି ଚୁପ୍ ହେଇକରି ରହିଛ, ଦୟାକରି ଆଜିଠାରୁ ପ୍ରଭୁଟା ନିଷ୍ପତ୍ତି ନିଅନ୍ତୁ କରି କୁହନ୍ତୁ ଯେ ପ୍ରଭୁ, ତମେ ମତେ କ'ଣ କରିଛ? ଏକ ମଙ୍ଗଳ ଦାନ ଦେଇଛ ପ୍ରଭୁ। ସେଇ ମଙ୍ଗଳ ଦାନ ପାଲଟେ ମୁଁ କ'ଣ କରୁଛି? ତା ତୁମରି ଗୌରବ ପାଇଁ ମୁଁ କ'ଣ ହେବି? ବ୍ୟବହାର ହେବି। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ହାନାକୁ ସଦାପ୍ରଭୁ କ'ଣ କରୁଛନ୍ତି? ଏକ ମଙ୍ଗଳ ଦାନ ଦଉଛନ୍ତି। ସଦାପ୍ରଭୁ କ'ଣ କରୁଛନ୍ତି? ହାନାକୁ ସଦାପ୍ରଭୁ କ'ଣ କରୁଛନ୍ତି? ଏକ ମଙ୍ଗଳ ଦାନ ଦଉଛନ୍ତି। କ'ଣ ସେ ମଙ୍ଗଳ ଦାନ? ସାମୁଏଲ। ଆମେନ୍, ହାଲେଲୁୟା। ସେ ସାମୁଏଲକୁ ଯେତେବେଳେ ଦଉଛନ୍ତି, ସାମୁଏଲକୁ ନିଜର ଗୃହରେ ସେ ରଖୁନାହାନ୍ତି। ସେ ଯେ ପ୍ରକାର ମାନତ କରିଥିଲେ, ସେ ସେଇ ପ୍ରକାର ସାମୁଏଲକୁ ନେଇକରି କ'ଣ କରୁଛନ୍ତି? ପ୍ରଭୁଙ୍କର ଉଦ୍ଦେଶ୍ୟରେ ଦେଉଛନ୍ତି। ସେଥିପାଇଁ ସଦାପ୍ରଭୁ କରୁଥିବା ସବୁ ମଙ୍ଗଳ ଦାନ ପ୍ରତିବଦଳରେ ଆପଣ ଆଜି କ'ଣ କରୁଛନ୍ତି? ଟିକେ ଚିନ୍ତା କରନ୍ତୁ, ଟିକେ ଭାବନ୍ତୁ ତ, ଆପଣଙ୍କର ଆଜି ବ୍ୟବହାର କି ପ୍ରକାର, ଆପଣଙ୍କର କଥାବାର୍ତ୍ତା କି ପ୍ରକାର, ଆପଣଙ୍କର ଚାଲିଚଳନ କି ପ୍ରକାର ଅଟେ? ସଦାପ୍ରଭୁ ଆପଣଙ୍କୁ ମଙ୍ଗଳ କରି ଏକ 2025 ଏକ ନୂଆ ବର୍ଷ ଦେଇଛନ୍ତି। ସେଥିପାଇଁ ଆପଣ କେତେ ସମୟ ପ୍ରଭୁଙ୍କୁ ଦଉଛନ୍ତି? ପ୍ରଭୁଙ୍କୁ କେତେ ସମୟ ଦେବା ପାଇଁ ଆଜି ନିଜକୁ ସମର୍ପଣ କରୁଛନ୍ତି? ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ଯେତେବେଳେ ମଙ୍ଗଳ ଦାନ ଦଉଛନ୍ତି, ଆପଣ ସେ ଅନୁଯାୟୀ ପ୍ରଭୁଙ୍କଠାରେ ବ୍ୟବହାର ହୁଅନ୍ତୁ। ଯଦି ଆପଣ ବ୍ୟବହାର ହେବେ ନାହିଁ, ଥରେ ଯଦି ବନ୍ଦ ହେଇଗଲା, ଆଉ ତା ଖୋଲା ହେବାଟା ବେଶୀ କଷ୍ଟକର ହୁଏ। କାହିଁକି ଜାଣିଛନ୍ତି କି? ଯୀଶୁ ଖ୍ରୀଷ୍ଟ ଆସିବା ପାଇଁ ଅତି ସନ୍ନିକଟ ଅଟେ। ଯୀଶୁ ଖ୍ରୀଷ୍ଟ ଆସିବା ପାଇଁ ବହୁତ ପାଖକୁ ପଳେଇ ଆସିଲାଣି ସମୟଟା। ସେଥିପାଇଁ ପ୍ରଭୁ ଆପଣଙ୍କୁ ଅନେକ ମଙ୍ଗଳ ଦାନ ଦେଇଛନ୍ତି। ଅନେକ ବିଷୟରେ ପ୍ରଭୁ ଆପଣଙ୍କୁ ମଙ୍ଗଳ ଦାନ ଦେଇଛନ୍ତି। ତା ପାଲଟେ ଆପଣ କ'ଣ କରିବାର ଅଛି? ପ୍ରଭୁଙ୍କର ଧନ୍ୟବାଦ କରନ୍ତୁ। ଆଜି ବି ପ୍ରଭୁ ଆପଣଙ୍କୁ ଅନେକ ମଙ୍ଗଳ ଦାନ ଦେବା ପାଇଁ ଚାହୁଁଛନ୍ତି। ପ୍ରଭୁ କହୁଛନ୍ତି କ'ଣ ବୋଲି କରି? ମୋ ପ୍ରତି ସଦାପ୍ରଭୁଙ୍କର ସବୁ ମଙ୍ଗଳ ଦାନ। ଆଜି ସେଇ ପ୍ରକାର ଆପଣ ବି କୁହନ୍ତୁ, ମୋ ଜୀବନରେ ସଦାପ୍ରଭୁ ଅନେକ ମଙ୍ଗଳ ଦାନ ଦେଇଅଛନ୍ତି। ପ୍ରଭୁ ଆପଣଙ୍କୁ ମଙ୍ଗଳ କରିବା ପ୍ରଭୁ, କାରଣ ସିଏ କ'ଣ? ସିଏ ମଙ୍ଗଳମୟ ସଦାପ୍ରଭୁ। ସିଏ ମଙ୍ଗଳମୟ ସଦାପ୍ରଭୁ। ତାଙ୍କ ନିକଟକୁ ଯେଉଁମାନେ ଆସନ୍ତି, ଆପଣଙ୍କ ଜୀବନରେ ଯେକୌଣସି ଅମଙ୍ଗଳ ଚାଲିଛି ନା କାହିଁକି, ଅମଙ୍ଗଳରେ ଆପଣ ବଞ୍ଚୁତା ନାହିଁ କାହିଁକି, ଆଜି ପ୍ରଭୁଙ୍କ ପାଖକୁ ଯେତେବେଳେ ଆପଣ ଆସିବେ, ଆପଣଙ୍କୁ ପ୍ରଚୁର ମଙ୍ଗଳ କରିବେ, ଦୁଇ ଗୁଣ ମଙ୍ଗଳ କରିବେ ପ୍ରଭୁ, କାରଣ ସେ ମଙ୍ଗଳମୟ ଅଟନ୍ତି। ଆପଣଙ୍କ ଜୀବନରେ ବି ପ୍ରଭୁ ମଙ୍ଗଳ କାର୍ଯ୍ୟ ସାଧନ କରିବେ। ଆପଣଙ୍କ ପରିବାରରେ ଶାନ୍ତି ନାହିଁ କି?
ଆପଣଙ୍କ ପରିବାରରେ ରୋଗ ଅଛି କି? ଆପଣଙ୍କ ପରିବାରରେ ଋଣ ଅଛି କି? ଆପଣଙ୍କ ପରିବାରରେ ବହୁତ ଦୁଃଖ ଅଛି କି? ଆଜି ପ୍ରଭୁଙ୍କ ନିକଟକୁ ଆସନ୍ତୁ, କାରଣ ପ୍ରଭୁ ହେଉଛନ୍ତି କିଏ? ମଙ୍ଗଳମୟ। ସବୁ ବିଷୟରେ ସେ କଣ କରିବେ? ଆପଣଙ୍କ ଜୀବନରେ ସେ ମଙ୍ଗଳ କାର୍ଯ୍ୟ କରିବେ। Thank you Jesus. ସେ ମଙ୍ଗଳ କାର୍ଯ୍ୟ କରିବେ। ଯଦି ବିଶ୍ୱାସ କରୁଛନ୍ତି, ହଁ ପ୍ରଭୁ, ଆଜି ମୋ ଜୀବନରେ ସବୁ ବିଷୟରେ ମଙ୍ଗଳ କରନ୍ତୁ ବୋଲି ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦଉଛୁ ପ୍ରେମିକ ଜୀବିତ ପିତା। Thank you Holy Spirit God. ପରମେଶ୍ୱର ବାପା, ସେମାନେ ପ୍ରଭୁ ବିଶ୍ୱାସର ସହିତ ବାକ୍ୟକୁ ଶୁଣିଲେ ବାପା, ସେମାନଙ୍କ ଜୀବନରେ ତୁମେ ମଙ୍ଗଳ କରିବ ବାପା। ସେମାନଙ୍କର ପ୍ରତ୍ୟେକ ଅମଙ୍ଗଳ, ପ୍ରତ୍ୟେକ ପ୍ରକାର ବନ୍ଧନ, ପ୍ରତ୍ୟେକ ଅଭିଶାପ, ପ୍ରତ୍ୟେକ ଶୈତାନିକ କାର୍ଯ୍ୟ ଆଜି ବର୍ତ୍ତମାନ ଏଇ କ୍ଷଣି ଯୀଶୁଙ୍କ ନାମରେ ଚାଲିଯାଅ ବାପା। ତାଙ୍କ ଶରୀରକୁ ଛାଡ଼ି ଯୀଶୁଙ୍କ ନାମରେ ଅଗ୍ନିରେ ଜଳିଯାଅ ବାପା। ରାଜା ନିମା ଶଖୌରିଆ ରାବାଲା ଓ ରାମା ନିମା ଶଖୋ ତୁରିଆ ବାପା। ଗୁପ୍ତ ରୋଗ ଯୀଶୁଙ୍କ ନାମରେ ସୁସ୍ଥ ହଉ ବାପା। ଗୁପ୍ତ ରୋଗ ଯୀଶୁଙ୍କ ନାମରେ ସୁସ୍ଥ ହଉ ବାପା। ଅନେକ ଶରୀର ଦୁର୍ବଳ ଅଛି, ତମେ ଏଇ କ୍ଷଣି ଛୁଅଁ ବାପା। ସେମାନଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥତା ଆସୁ ବାପା। ଶୈତାନ ସେମାନଙ୍କୁ ଛାଡ଼ି ଯୀଶୁଙ୍କ ନାମରେ ବାହାରି ଯାଉ ବାପା। ଯେଉଁମାନେ ଅଶାନ୍ତିରେ ଅଛନ୍ତି, ତମେ ଶାନ୍ତି ଦିଅ ବାପା। ଯେଉଁମାନେ ଦୁର୍ବଳରେ ଅଛନ୍ତି, ସେମାନଙ୍କୁ ବଳବାନ କର ବାପା। ଯେଉଁମାନେ ନିରାଶରେ ଅଛନ୍ତି, ସେମାନଙ୍କୁ ଆଶା ଦିଅ ବାପା। ଲର୍ଡ, ତୁମେ କାର୍ଯ୍ୟ କର, କାର୍ଯ୍ୟ କର। ଯୀଶୁଙ୍କ ନାମରେ ଅଦ୍ଭୁତ ମିରାକେଲ କାମ ହେଉ ତୁମରି ନାମରେ। ବାକ୍ୟକୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ପରିବାରରେ ଶାନ୍ତି ବର୍ତ୍ତୁ ବାପା। ତୁମେ ଦୟା କର, ଅନୁଗ୍ରହ କର, ପ୍ରତ୍ୟେକକୁ ଛୁଆଁ, ସୁସ୍ଥ ଦିଅ। ତୁମର ଗୌରବ ହଉ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।